ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଭାସୁଛି ପୁରୀ ବଡ଼ଦାଣ୍ଡ। ଭୁବନେଶ୍ୱର, କଟକ ତଳି ଅଞ୍ଚଳରେ ସ୍ଥିତି ବେହାଲ। ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ସବୁ ଶିକ୍ଷାନୁଷ୍ଠାନ ଦିନକ ପାଇଁ ଛୁଟି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ରାଜଘାଟରେ ସତର୍କ ସଂକେତ ଉପରେ ବହୁଛି ସୁବର୍ଣ୍ଣରେଖା। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା। ପରିବହନ କର୍ମଚାରୀ ସଂଘର ଦେଶବ୍ୟାପୀ ଧର୍ମଘଟ ଡାକରା। ଆନ୍ଦୋଳନକୁ ଓଡ଼ିଶା ଟ୍ୟାକ୍ସି ଅଟୋ ମହାସଂଘର ସମର୍ଥନ। ମାଲ ପରିବହନ ଠପ୍, ଯାତ୍ରୀ ହନ୍ତସନ୍ତ। ଲସ୍କର ଲିଙ୍କରେ ହବିବୁର ରେହମାନ ଗିରଫ ମାମଲା, ଅଧିକ ତନାଘନା ପାଇଁ ରିମାଣ୍ଡରେ ନେଇପାରେ ଏନ୍ଆଇଏ। ସେପଟେ ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼ କରିପାରେ ଏସ୍ଟିଏଫ୍। ଏବଂ ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, କାମ କରୁନି ଶରୀରର ପ୍ରମୁଖ ଅଙ୍ଗ ପ୍ରତ୍ୟଙ୍ଗ। ଚେନ୍ନାଇ କାବେରୀ ହସ୍ପିଟାଲ ସମ୍ମୁଖରେ ବଢ଼ିଲା ପ୍ରଶଂସକଙ୍କ ଭିଡ଼, ପୋଲିସ ମୁତୟନ।